ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ଭାଜପା ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ, ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଦେଶମାତୃକା ପ୍ରତି ଆନୁଗତ୍ୟ ଭାବ ରଖିବା ସହ ଆମ ଦେଶକୁ ଆତ୍ମନିର୍ଭର ଚିନ୍ତାଧାରା ପରିପ୍ରକାଶ କରିବା ଆମ ଲକ୍ଷ୍ୟରେ ଆମେ ଅଗ୍ରସର ହେବା ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭାରତ ଏବଂ ବନ୍ଦେ ମାତରମ୍ କର୍ମଶାଳାରେ ଯୋଗ ଦେଲେ, କ'ଣ ଟିକେ ଅନୁଭବ କରିବେ?
ନା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଭିନୟ କାର୍ଯ୍ୟକ୍ରମ, ଅତ୍ୟନ୍ତ ଅଭିନବ କାର୍ଯ୍ୟକ୍ରମ ଯାହା କହିଲେ ଅତ୍ୟୁକ୍ତି ହେବନି। ଏଠାର ଯଶସ୍ୱୀ ବିଧାୟକ ଶ୍ରୀ ଅମର ନାୟକଙ୍କ ନେତୃତ୍ୱରେ ଏବଂ ଆମ ଦଳର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ସକାଳ 7ରୁ ଏବଂ ତା ପୂର୍ବରୁ ଏଠି ଆସିକି କାର୍ଯ୍ୟକର୍ତ୍ତାମାନେ ଏକାଠି ହେବା, ଅପେକ୍ଷା କରିକି ଠିଆ ହେଇକି ରହିବା ଏବଂ ଶୃଙ୍ଖଳିତ ଭାବରେ ଧାଡ଼ିକୁ ଧାଡ଼ି ହେଇକି ଯେଭଳି ଭାବରେ ସଜେଇ ହେଇକି ଠିଆ ହେଇଥିଲେ ବନ୍ଦେ ମାତରମ୍ ଗାୟନ କଲା ପାଇଁ, ଇଏ ଅତ୍ୟନ୍ତ ଏକ ଅଭିନୟ କାର୍ଯ୍ୟକ୍ରମ। ଏ ଅଭିନବ କାର୍ଯ୍ୟକ୍ରମ ବହୁତ କମ ଜାଗାରେ ଦେଖିବାକୁ ମିଳେ। ଆଜି ଭାରତବର୍ଷର ଯେଉଁ ସ୍ୱାଧୀନତାର ଇତିହାସ, ସେଥିରେ ବନ୍ଦେ ମାତରମର ଏକ ସ୍ପଷ୍ଟ ଭୂମିକା ଥିଲା। ବନ୍ଦେ ମାତରମକୁ ରାଜନୈତିକ କାରଣରୁ ବିଭିନ୍ନ ସମୟରେ ହୁଏତ କୌଣସି ରାଜନୈତିକ ଦଳ ତାକୁ ଭୁଲେଇବାକୁ ଦେଶବାସୀଙ୍କୁ ଚେଷ୍ଟା କରିଛି, ଯାହା କରିଛି, କିନ୍ତୁ ଭାରତବର୍ଷର ପ୍ରତିଟି ମଣିଷ, ପ୍ରତିଟି ନାଗରିକର ଅନ୍ତଃସ୍ୱରରେ ବନ୍ଦେ ମାତରମ୍ ପର୍ଯ୍ୟବେସିତ ହେଇକି ସବୁବେଳେ ଥିଲା ଅତୀତରେ, ଆଜି ବି ଅଛି। ଏବଂ ସେଇଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅସହଯୋଗ ଆନ୍ଦୋଳନ ପାଇଁ ଯେମିତି ମହାତ୍ମା ଗାନ୍ଧୀ ଦିନେ ଡାକରା ଦେଇଥିଲେ ବନ୍ଦେ ମାତରମର ଧ୍ୱନିକୁ ନେଇକି, ଆଜି ବନ୍ଦେ ମାତରମ୍ 150 ବର୍ଷ, ଯେତେବେଳେ ବନ୍ଦେ ମାତରମ୍ ଲେଖା ହବାର 150 ବର୍ଷ ଆଜି ପୂରଣ ହେଉଛି, ସେଇଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ବିକଶିତ ଭାରତ ବର୍ଷ ପାଇଁ ବନ୍ଦେ ମାତରମର ଧ୍ୱନିକୁ ନେଇକି ଚାଲିବା ପାଇଁ ଆଜି ଦେଶକୁ ଆହ୍ୱାନ ଦେଇଛନ୍ତି।
ମୁଖ୍ୟ ବକ୍ତା ଭାବେ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଶତପଥୀ ଯୋଗଦେଇ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ତାଙ୍କ ଅଭିଭାଷଣରେ କହିଲେ, କୋଭିଡ ସମୟରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା, ସ୍ୱଦେଶୀ ଜାଗରଣ ଆଜି ଆମ 15 ଲକ୍ଷ ଶିଳ୍ପକୁ ପ୍ରତିଷ୍ଠା କରି ଆତ୍ମନିର୍ଭର ହେବାର ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ ଅନେକ ନିଯୁକ୍ତି ସୃଷ୍ଟି ହେବା ସହ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାରେ ସୁଯୋଗ ସୃଷ୍ଟି କରିପାରିଛୁ। ଏଥିପାଇଁ ସ୍ୱତନ୍ତ୍ର ସଂକଳ୍ପ ପତ୍ର ପଠନ କରି ସାମୂହିକ ଶପଥ ପାଠ ଓ ବନ୍ଦେ ମାତରମ୍ ଗାନ କରିଥିଲେ।
କିଛି ବର୍ଷ ତଳେ ଗଲୱାନ ଘାଟିରେ ଯେଉଁ ଲଢେଇ ଚାଇନା ସହିତ ହୋଇଥିଲା, ତାପରେ ଯେତେବେଳେ ଭାରତ ବର୍ଷ ଅନୁଭବ କଲା ଯେ ନାଇଁ, ଚାଇନାର ସମସ୍ତ ଉତ୍ପାଦକୁ ଆମେ ବର୍ଜନ କରିବା ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆମେ କାହା ଉପରେ ନିର୍ଭରଶୀଳ ନ ହୋଇ ଆମେ ଆମ ନିଜ ବ୍ୟବସ୍ଥାକୁ ନିଜ ହାତକୁ ନେବା, ଏ କଥାର ଯେତେବେଳେ ଲଢେଇ ସେତେବେଳେ ଅନୁଭୂତ ହଉଥିଲା, ଆଜି ଟ୍ରମ୍ପଙ୍କ ଟାରିଫ ପରେ ସମ୍ପୂର୍ଣ୍ଣ ଭାବରେ ଭାରତ ନିଜ ନିଜସ୍ୱ ଦମରେ ବା ନିଜ ଦମରେ ନିଜ ବ୍ୟବସ୍ଥାକୁ ସଜାଡ଼ିବା, ନିଜ କାମକୁ ନିଜେ କରିବା ଏବଂ ଆବଶ୍ୟକତା କୁ ନିଜେ ପୂରଣ କରିବା, ଏ ସଂକଳ୍ପ ବୋଧହୁଏ ଗାଁ ଗାଁରେ ସମସ୍ତେ ଅନୁଭବ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଅଧିକ ଭାବରେ ତ୍ୱରାନ୍ୱିତ କରି ସଂକଳ୍ପବଦ୍ଧ ହେବା ପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ ଏବଂ 150 ବର୍ଷ ସ୍ମରଣ ଉତ୍ସବ ପାଇଁ ବନ୍ଦେ ମାତରମର ଗାନର ତାର ସ୍ମରଣ ଉତ୍ସବକୁ ଆମେ ମଧ୍ୟ ଏଠି ଠିକଣା ଢଙ୍ଗରେ କାର୍ଯ୍ୟକ୍ରମକୁ ରୂପାୟନ କରିଛୁ। ମୁଁ ଆଶା ରଖିବି, ଆସନ୍ତା ଦିନରେ ବଡ଼ଚଣାର ଯୋଉ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଉ ଉଦ୍ଦେଶ୍ୟ ନେଇକି ଆମେ ଏ କାର୍ଯ୍ୟକ୍ରମ କରିଛେ, ସେ ଉଦ୍ଦେଶ୍ୟ ସାଧିତ ହେବ ଏବଂ କାର୍ଯ୍ୟକର୍ତ୍ତାମାନେ ନିଆରା ଶିକ୍ଷା ନେଇ ତାଙ୍କର ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟା ଭିତରେ କାମ ଲଗେଇବେ।
ବିଧାୟକ ଅମର କୁମାର ନାୟକ ସଭାପତିତ୍ୱ କରି ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ଏଭଳି ନିଆରା କାର୍ଯ୍ୟକ୍ରମ କରିବାରେ ଆମ କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ। ମହାବିନାୟକ ନିକଟସ୍ଥ ବାଳିକା ବିଦ୍ୟାଳୟଠାରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ସମ୍ପର୍କରେ କହିଲେ।
ଆଜି ବଡଚଣା ନିର୍ବାଚନ ମଣ୍ଡଳୀରେ ବିଧାନସଭା ସ୍ତରୀୟ ବନ୍ଦେ ମାତରମ୍ ଆତ୍ମନିର୍ଭର ଭାରତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ୍ଦେ ମାତରମ୍ ଲେଖିବାର 150 ବର୍ଷ ହେଇଯାଇଛି। ସେଇ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଭାରତ ପାଳନ କରୁଛି ବନ୍ଦେ ମାତରମ୍। ଭାରତୀୟ ସ୍ୱାଧୀନତା ସଂଗ୍ରାମ ପରେ ଭାରତ ଯେତେବେଳେ ସ୍ୱାଧୀନତାର ସ୍ୱାଦ ପାଇଲା, ସେହି ସମୟ ପରେ ଭାରତୀୟ ମାନଙ୍କ ଭିତରେ ଯୋଉ ଆତ୍ମଧ୍ୱନି ବନ୍ଦେ ମାତରମ୍ ଗାନ କରିବା, ସେଇ ଗାନକୁ ଆହୁରି କିଭଳି ହୃଦୟ ଭିତରେ ଅଙ୍କୁରିତ କରିବା ପାଇଁ, ଭାରତୀୟ ବା ଭିତରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଦେଶପ୍ରୀତି, ଦେଶ ଉଦ୍ବୋଧନ ସୃଷ୍ଟି କରିବା ପାଇଁ ଆଜି ଭାରତ ବର୍ଷ 150ତମ ପୂର୍ତ୍ତି ପାଳୁଛି। ତା ସହିତ ଆତ୍ମନିର୍ଭର ଭାରତ, ପ୍ରତ୍ୟେକ ଲୋକ, ଭାରତର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କିଭଳି ଆତ୍ମନିର୍ଭର ହେବେ ଏବଂ ନିଜ ଦେଶକୁ ଅନେକ ଆମଦାନୀ ନ କରି ରପ୍ତାନୀ ଅଧିକ କରିବେ, ସମସ୍ତେ ସଶକ୍ତ ହେବେ, ସମୃଦ୍ଧି ହେବେ। ଯଦି ବ୍ୟକ୍ତି ସଶକ୍ତ ହେବ, ସମୃଦ୍ଧ ହେବ, ଦେଶ ବିକଶିତ ହେବ, ଦେଶ ସମୃଦ୍ଧ ହେବ। ତେଣୁ ଆମେ ସ୍ୱାବଲମ୍ବୀ ହେବା, ନିଜେ ରୋଜଗାର କରିବା, ଚାକିରି ପଛରେ ନ ଗୋଡ଼େଇ ନିଜେ ଚାକିରି ସୃଷ୍ଟି କରିବା, ପିଲାମାନଙ୍କୁ ଚାକିରି ଯୋଗାଇ ଦେବା, ଏଇ ହେଉଛି ଆତ୍ମନିର୍ଭରତାର ସ୍ୱରୂପ।
ଶେଷରେ ଭାଜପା ଜିଲ୍ଲା ସମ୍ପାଦକ ପ୍ରମୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ ଦେବେ।
ପ୍ରମୋଦ ଜେନା, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ସମ୍ପାଦକ।
ଆଜି ଚଣ୍ଡିଖୋଲଠାରେ ଯେଉଁ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆପଣ ସଞ୍ଚାଳନ କରୁଥିଲେ, ଏ ବନ୍ଦେ ମାତରମ୍ ସମ୍ପର୍କରେ ଆପଣ କ'ଣ କହିବେ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଭାରତବର୍ଷରେ ଆମର ଯେଉଁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଶୁଦ୍ଧ ଭାବେ ସମସ୍ତେ ଶିଖିବା, ଗାନ କରିବା, ଏହା ହେଉଛି ଏହାର ମୂଳ ଲକ୍ଷ୍ୟ। ଏଥିସହିତ ଆତ୍ମନିର୍ଭର ଭାରତ, ନରେନ୍ଦ୍ର ମୋଦିଙ୍କ ଯେଉଁ ଚିନ୍ତାଧାରା, ସ୍ୱଦେଶୀ ଗ୍ରହଣ କରିବା, ବିଦେଶ ସାମଗ୍ରୀ ବର୍ଜନ କରିବା, ନିଜେ କିଭଳି ଆତ୍ମନିର୍ଭର ହେବା, ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ଆମର ଶାରଦା ପ୍ରସନ୍ନ ମହା ପ୍ରଧାନ ଏବଂ ଶତପଥୀ ଏବଂ ଜିଲ୍ଲା ସଭାପତି ଦେବଯାନୀ ଅପା ସହିତ ସମେତ ଅନେକ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସକାଳ 6ଟାରୁ ବିଭିନ୍ନ ପଞ୍ଚାୟତରୁ ପାଖାପାଖି 4000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦେଇ ଶୃଙ୍ଖଳିତ ଭାବେ ଏହାକୁ ଗାନ କରିବା ସହ ଆତ୍ମନିର୍ଭର ଭାରତର ଯେଉଁ ସଂକଳ୍ପ ଶପଥ ପାଠ କରିଥିଲେ, କିଭଳି ଏହାକୁ ତଳ ସ୍ତରରେ ସମସ୍ତ ଜନସାଧାରଣ ନିକଟରେ ପହଞ୍ଚାଇବେ, ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।